କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆ ମହିଳା ମହାବିଦ୍ୟାଳୟର ପରିସରରେ ଆଜି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ କାର୍ଯ୍ୟକ୍ରମ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିଭଳି ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଭଗବତ ପ୍ରସାଦ ଦାସ ଯୋଗଦେଇ ଅସହାୟ ନିରାଶ୍ରୟ ପିଲାମାନଙ୍କ ମୁହଁରେ କିଭଳି ଭାବରେ ସଦାସର୍ବଦା ହସ ଫୁଟିବା ସହ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହୋଇ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପରିଚିତ ହେବେ ସେ ନେଇ ଆଲୋକପାତ କରିଥିଲେ। ଆଜିର ଏହି ମହକ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶଙ୍କର ଜେନା, କୋରୁଆ ମହାବିଦ୍ୟାଳୟର ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ସାହୁ ଯୋଗ ଦେଇଥିଲେ।
ଶିଶୁ ବିକାଶ ବିଭାଗ ଅଧୀନରେ ଚାଲୁଥିବା CCI ଗୁଡ଼ିକ, ଯେଉଁଠିକି ଅନାଥ ଅସହାୟ ପିଲାମାନେ ରହୁଛନ୍ତି, ସେମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସରକାର ପ୍ରତି ଜିଲ୍ଲା ସ୍ତରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇଛନ୍ତି, ଶିଶୁ ମହୋତ୍ସବ ମହକ। 18 ମସିହାରୁ ଏହା ଆରମ୍ଭ ହୋଇଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ ପାଇଁ ବିଗତ 2 ବର୍ଷ ହେଲା ବନ୍ଦ ଥିଲା। ଗତ ବର୍ଷ ଆଭାସୀ ମାଧ୍ୟମରେ ମଧ୍ୟ ଏହା ହୋଇଥିଲା, ଏଥର ଫିଜିକାଲି ହେଉଅଛି।
ପିଲାମାନଙ୍କର ଯେଉଁ ପ୍ରତିଭାକୁ ଆଗାମୀ ଦିନରେ ଯେଉଁ ଭୋକେସନାଲ କଳାକୁ କୋଉଠି କୋଉଠି ସବୁ ପହଞ୍ଚାଇବାର ଆପଣ ଆଶା ରଖିଛନ୍ତି?
ଜିଲ୍ଲା ସ୍ତରରୁ ଯେଉଁମାନେ କୃତିତ୍ୱ ହାସଲ କଲେ ସେମାନେ ରାଜ୍ୟ ସ୍ତରକୁ ଯିବେ। ଏହାଛଡ଼ା ରାଜ୍ୟ ସ୍ତରରେ କୃତିତ୍ୱ ହାସଲ କରୁଥିବା ପ୍ରତିଭାମାନେ କେନ୍ଦ୍ର
ଏହି ଉତ୍ସବରେ ଆଜି କମକେଚନ କନ୍ୟାଶ୍ରମ ଅନ୍ତେବାସୀ ରିସୁଆ ଅନ୍ତେବାସୀ ପକ୍ଷରୁ ସୁନ୍ଦର ସୁନ୍ଦର ନାଚ ଗୀତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ନାଚ ଗୀତ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପିଲାମାନଙ୍କ ନାଚରେ ଭାବବିହ୍ୱଳ ହୋଇ ନିଜେ ନାଚିଥିଲେ। କାର୍ଯ୍ୟକ୍ରମର ଶେଷରେ ମୁଖ୍ୟ ସହର ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ଶିଶୁ ସୁରକ୍ଷା ଆଇନ ସେମାନଙ୍କ ମୁହଁରେ ହସ ଫୁଟାଇବା ଉପରେ ବକ୍ତବ୍ୟ ଦେବା ସହ ପ୍ରତିଯୋଗିତାରେ ପ୍ରଥମ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।